ଅପଗ୍ରେଡ୍ ହେବ ଭାରତର ନାବିକ୍ ସାଟେଲାଇଟ୍। ଆସନ୍ତା ସପ୍ତାହରେ ମହାକାଶ ବିଜ୍ଞାନରେ ଆଉ ଏକ ମାଇଲଷ୍ଟୋନ ରଚିବ ଇସ୍ରୋ। ଜାନୁଆରି 29 ତାରିଖରେ ନୂଆ ଇତିହାସ ଲେଖିବ ଭାରତୀୟ ମହାକାଶ ବିଜ୍ଞାନ ଗବେଷଣା ସଂସ୍ଥା। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ ପୂରା କରି ସେଞ୍ଚୁରୀ ମାରିବାକୁ ଯାଉଛି ଭାରତ। ସକାଳ 6ଟା 30 ମିନିଟ୍ରେ ନାବିକ୍ 2 ମିଶନ ଲଞ୍ଚ କରିବ ଇସ୍ରୋ। ଜିଏସ୍ଏଲ୍ଭି ରକେଟ୍ ମାଧ୍ୟମରେ ଏହାକୁ ମହାକାଶକୁ ପଠାଯିବ। ନାବିକ୍ ସିଷ୍ଟମ ପାଇଁ ଏହି ସାଟେଲାଇଟକୁ ମହାକାଶରେ ଅବସ୍ଥାପିତ କରାଯିବ। ନାବିକ୍ ହେଉଛି ଭାରତର ରିଜିଓନାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମ। ଏହା ଆମେରିକାର ଜିପିଏସ୍ ଭଳି କାର୍ଯ୍ୟ କରେ। ପୂର୍ବରୁ କାର୍ଗିଲ ଯୁଦ୍ଧ ସମୟରେ କାଶ୍ମୀରର ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଆମେରିକୀୟ ସଂସ୍ଥା ପରିଚାଳିତ ଜିପିଏସ୍ କାର୍ଯ୍ୟକ୍ଷମ ହୋଇ ନଥିବାରୁ ଭାରତୀୟ ସୈନ୍ୟବାହିନୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ଭାରତ ସରକାର ଦେଶର ନିଜସ୍ୱ ଜିପିଏସ୍ ପ୍ରଚଳନ ପାଇଁ ନିଷ୍ପତ୍ତି ନେଇଥିଲେ। ଏହାଛଡ଼ା ବିଭିନ୍ନ କ୍ଷେତ୍ରରେ ନୌସଞ୍ଚାଳନ ବ୍ୟବସ୍ଥାର ଉପଯୋଗିତାକୁ ଦୃଷ୍ଟିରେ ରଖି 1999 ମସିହାରେ ଲଞ୍ଚ ହୋଇଥିଲା ନାବିକ୍। 2013ରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ଏବେ ଏହାର ଅପଗ୍ରେଡ୍ ଭର୍ସନ ଆସିବାକୁ ଯାଉଛି। ଏହି ସାଟେଲାଇଟକୁ ଯାନବାହନ, ଉଡ଼ାଜାହାଜ, ଜଳଜାହାଜ, ମୋବାଇଲ ଫୋନ୍ ଆଦିର ଅବସ୍ଥିତି ନିରୂପଣ କରାଯିବା ସହିତ ଦେଶର ପରିବେଶ ସୁରକ୍ଷା, ଅରଣ୍ୟ ସଂରକ୍ଷଣ, ବିପର୍ଯ୍ୟୟ ପରିଚାଳନା, ଭୌଗୋଳିକ ସୂଚନା ଆଦି କ୍ଷେତ୍ରରେ ବ୍ୟବହାର କରାଯାଇପାରିବ।